ନମସ୍କାର। ଆଜି ଗପସପ୍ରେ ୟଙ୍ଗ ସେନ୍ସେସନ୍ସ। କୁହାଯାଏ ୟୁଥର ଭଏସ୍ରେ ବହୁତ ପାୱାର ଥାଏ। ଏମାନଙ୍କ ଭଏସ୍ରେ ବି ପାୱାର ଅଛି, ସ୍ୱରରେ ବି ପାୱାର ଅଛି। ଆଉ ସେ ପାୱାରଫୁଲ୍ ସିଙ୍ଗର୍ସ ମାନେ ଆଜି ଆମ ସହିତ ଅଛନ୍ତି ମନ ଖୋଲି କରିବା ପାଇଁ ଗପସପ୍। ସ୍ୱାଗତ କରିବା ଇପ୍ସିତାଙ୍କୁ, ଆମ ସହିତ ଅଛନ୍ତି ସତ୍ୟଜିତ ଆଣ୍ଡ ଅମୃତା ଟ୍ରିଓ। ନମସ୍କାର ଆଣ୍ଡ welcome.
ନମସ୍କାର।
ବହୁତ ବହୁତ ସ୍ୱାଗତ ଗପସପ୍ରେ। ଆଜି ଜମିବ ଗପସପ୍।
Thank you so much.
ସତ୍ୟଜିତ, କ'ଣ କରିବ ଆଜି ତମେ? गोपियों के बीच कन्हैया, आहा, ସ୍ମାଇଲ ତ ଦେଖୋ ସତ୍ୟଜିତ, ସତରେ।
ଏତେ ପୁରା ଲାଜରେ ପୁରା।
କହ୍ନେୟା ନୁହଁ।
ଆଉ?
I am Satyajit.
କାହିଁକି କହିଲେ? ତା ପଛରେ ରାଜ ଅଛି। ଓନ୍ଲି ସତ୍ୟଜିତ ହବାରେ ବି ରାଜ ଅଛି। ଆମେ ସେ ରାଜଟା ପରେ ଖୋଲିବା। ଫିଲହାଲ ଇପ୍ସିତା, ଆରମ୍ଭ କରିବା ଗୋଟେ ସୁନ୍ଦର ଗୀତ ସହିତ।
तैनू इतना मैं प्यार करा, एक पल विच सौ बार करा, तू जावे जे मैनू छੱਡ के, मौत दा इंतजार करा, कि तेरे लिए दुनिया छोड़ दी है, तुझ पे ही सांस आके रुके, मैं तैनू किन्ना चाहती हाँ, ये तू कभी सोच ना सकी।
क्या बात है!
नैनों में सपना, सपनों में सजनी, सजनी पे दिल आ गया, हाथ तले रही की मारी दिल कैंची, हाय मैं तो मर गया। ମୋ ଜମି ବିକି ଦେବି ଓ ଡାର୍ଲିଂ, ସୁନା ଅଣ୍ଡା କିଣି ଦେବି ଓ ଡାର୍ଲିଂ, ତୋର ବଡିଗାର୍ଡ ହେବି ଓ ଡାର୍ଲିଂ, ତତେ ମୋଡ଼ି ଘଷି ଦେବି ଓ ଡାର୍ଲିଂ, ତୋ ପାଇଁ ଦେବି ଜାନ, ଲଢ଼େଇ नहीं हारेगा, ଲଭ୍ ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा।
क्या बात है!
हाँ, सत्यजीत कुछ भी करेगा, ଲଭ୍ ପାଇଁ कुछ भी करेगा।
कुछ भी करेगा।
କିଏ ମାରିଲାଣି କଇଁଚି ଏପର୍ଯ୍ୟନ୍ତ ଦିଲରେ?
सही बात है। କଇଁଚି ତ ମାରିଛନ୍ତି, ସେ ଜଣେ ହିଁ ମାରିବେ ଆଉ କଣ।
ଆହା, ଦେଖ ଦେଖ, କଣ କହିଲ, କଣ କହିଲ?
ପୁଣି ଲିରିକରେ ବି କୁହାହଉଛି ଏଟା କରିଦେବି, ଜମି କିଣିଦେବି, ଆଉ କେତେ କ'ଣ କରିଦେବି, ବଡିଗାର୍ଡ, ହଁ, ବଡିଗାର୍ଡ ହେଇଯିବି।
ବଡିଗାର୍ଡ ହେଇଯିବି। କଣ ସତ୍ୟଜିତ, ଇଏ ସ୍ମାଇଲ ପଛରେ କଣ ରାଜ?
ନାଇଁ, ସେଟା ସେଟା କଣ ମାନେ କ୍ୟାମେରା ଚାଲିଛି ଗୋଟେ।
କଥା କଣ? କ୍ୟାମେରାରେ ଚାଲିଛି ବୋଲି ତ ଆମେ ପଚାରୁଛୁ। କୁହ କୁହ, ଦିଲ ଖୋଲିକି କୁହ, ଯୋଉ ଦିଲରେ କଇଁଚି ବାଜିଛି।
କହିବା କହିବା ଦିଲେ ସେଟା ଥାଉ, କଇଁଚି କଣ।
ଆଚ୍ଛା, ଅମୃତା, ଯେତେବେଳେ ଲଙ୍ଗ ଡ୍ରାଇଭରେ ଯାଅ ବା ଲମ୍ବା ଲମ୍ବା ରାସ୍ତା ଯାଅ ଶୋଜ୍ ଆଣ୍ଡ ଅଲ୍, ତମେ ସବୁବେଳେ କିଛି ନା କିଛି ଗୁଣଗୁଣ ଗୁଣଗୁଣ କରୁଥାଅ, ରାଇଟ୍?
Right. Yes.
ସବୁଠୁ ଗୋଟେ ଏମିତି ମୋଷ୍ଟଲି ଯୋଉ ଗୀତଟି ଗୁଣଗୁଣ କର ହଜବେଣ୍ଡଙ୍କ ପାଇଁ, ସେ ଗୀତଟି କ'ଣ?
ଆଚ୍ଛା।
नाम गुम जाएगा, चेहरा ये बदल जाएगा, मेरी आवाज ही पहचान है, गर याद रहे हो नाम गुम जाएगा, चेहरा ये बदल जाएगा।
Thank you.
ଚେହେରା ବଦଳିବନି, କିନ୍ତୁ ଏତିକି ମୁଁ ଜାଣିଛି ଆୱାଜ ହିଁ ପହଚାନ ହେ ତିନି ଜଣଙ୍କ ପାଇଁ, ରାଇଟ୍?
ହଁ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ଏକ୍ଜାକ୍ଟଲି।
ସତ୍ୟଜିତ, ମୁଁ ଯେତିକି ଜାଣିଛି ତମେ ବହୁତ ସାନବେଳେ ଦୁଷ୍ଟ ଥିଲ, ଏବେ ବି ତାର ବଦମାସିର ଝଲକ ଦେଖିବାକୁ ମିଳେ ଘରେ।
ଆଜ୍ଞା, ବଦମାସ ନହେଲେ ତ ମାନେ ଗୋଟେ ଆର୍ଟିଷ୍ଟ ହେଇହେବନି। ବଦମାସି ରହିବା ଦରକାର ଆଣ୍ଡ ୱିଥ୍ that ସବୁ କିଛି ମିକ୍ସ ଅପ୍ ଦରକାର, ସବୁ ଜିନିଷର ମିକ୍ସ ଅପ୍ ଦରକାର, ମିକ୍ସଚର ଯେମିତି ବାରମଜା କହିଲା ଭଳିଆ, ସେଇଭଳିଆ ରହିବା ଦରକାର ପାଖରେ।
ରାଇଟ୍। ମତେ ଯାହା ଫିଲ୍ ହୁଏ ଇପ୍ସିତା, ତମେ ସାନବେଳେ ବହୁତ ଶାନ୍ତଶିଷ୍ଟ ଥିବ।
ବିଲକୁଲ ବି ନାହିଁ, ମୁଁ ବହୁତ ବଦମାସ।
Don't tell me.
ଆରେ ବାପରେ, କୁହନି ଆଉ।
ଆମ ଘରକୁ ଟେକା ପକଉଥିଲେ ଦି ଜଣ ଯାକ।
ଦି ଜଣ ଯାକ
ହଁ,
Is it?
ସାନବେଳେ ଆସୁଥିଲେ।
କି
କୁହନ୍ତୁନି ମାନେ।
ଆଚ୍ଛା,
ମୁଁ ବି ପକେଇଥିଲି।
ହଁ, କୁହନ୍ତୁନି, ମୋ
ଆଚ୍ଛା, ମାନେ ଆମେ
ଓକେ, ଆଜି ଆମେ ନୂଆ ଷ୍ଟୋରି।
କାଚ ଭାଙ୍ଗିଗଲା ଯେ।
ଭୁବନେଶ୍ୱରରୁ ବୋଧେ
ହଁ, ଏକ୍ଜାକ୍ଟଲି।
ହଁ,
ଜମ୍ପ କରିକି ପଳେଇଲୁ ବୋଧେ କଟକ।
ହଁ, ଆମେ
ଭୁବନେଶ୍ୱର ନୁହଁ, ସେ କଟକରେ ଯେତେବେଳେ ରହୁଥିଲି ସେ।
ମତେ ଲାଗୁଛି ଏଠି ଆଉ ଗୋଟେ କୋର୍ଟ ବସେଇବାକୁ ପଡିବ ଏଇଗୁଡାକ ସବୁ ସଲ୍ଭ କରିବା ପାଇଁ।
ନାଇଁ, ଆକ୍ଚୁଆଲି
ଆସନ୍ତୁ ମାନନୀୟ ଜଜ୍, ଆସନ୍ତୁ, ଶୀଘ୍ର ଡିସାଇଡ୍ କରନ୍ତୁ। ହଁ,
ମୁଁ ବହୁତ ବଦମାସ ଥିଲି ଗୁନଗୁନ୍ଦି। ଭାଙ୍ଗି ଦଉଥିଲି ସବୁ ଜିନିଷ, ଏସ୍ପେଶାଲି କାଚ ଜିନିଷ। ମାମାକୁ ତ ବହୁତ ହଇରାଣ କରେ।
ଦେଖିଲେ ତ କାଚ ଜିନିଷ, ଆଉ ମୁଁ କ'ଣ କହୁଥିଲି, ମୋ ଝରକା ଭାଙ୍ଗିଛନ୍ତି ଆଉ ଦେଖିଲେ।
ଏତେ ସଫ୍ଟ ସ୍ପୋକେନ୍, ଏତେ cute, like a baby doll, ସବୁବେଳେ ହସୁଥାଅ ସବୁବେଳେ।
ନାଇଁ, ଆକ୍ଚୁଆଲି ମୁଁ ବହୁତ ଜଲି କାଇଣ୍ଡ ଅଫ୍ ଗର୍ଲ। ମୋତେ ଛୁଆଳିଆମି ମୋର ଏବେ ବି ଯାଇନି, କେବେ ବି ଯିବନି। ମୁଁ ଚାହୁଁନି, I never want to lose this.
ମାନେ ଚାଇଲ୍ଡିଶ ନେଚରଟା ମୁଁ ଚାହିଁବିନି କେବେ ମୋ ଭିତରୁ ଯାଉ ବୋଲି, କିନ୍ତୁ बदमाशी तो रहेगा।
रहेगा नहीं, दिल तो बच्चा है जी।
जी, ଏକ୍ଜାକ୍ଟଲି।
ଅମୃତା, ତମ ଖବର କ'ଣ?
ସେ ମୁଁ ବି କାଫି ବଦମାସ ଥିଲି, ଆଜ୍ ମୁଁ ସବୁଠୁ ସାନ ଥିଲି ଘରେ। ମୋ ଉପରେ ଦୁଇଟା ଭଉଣୀ, ଗୋଟେ ଭାଇ, ତ ସମସ୍ତଙ୍କର ଏତେ ଗେଲ, ପୁରା ଗେଲ ବସର ଯେମିତି ଝିଅ ଥିଲି ମୁଁ। ତ ଭାଇ ସାଙ୍ଗରେ ସ୍ପେଶାଲି ଆମର ବର୍ଷେର ଗ୍ୟାପ୍ ଯେହେତୁ ଆମେ ବହୁତ ବଦମାସି କରୁ।
ତାହେଲେ ଦୁଷ୍ଟ କିଏ, ତମେ ନା ତମ ହଜବେଣ୍ଡ? କିଏ ସବୁଠୁ ଅଧିକ ଦୁଷ୍ଟ ନା?
ହଜବେଣ୍ଡ ବେଶୀ ଦୁଷ୍ଟ। ହଁ।
ଅନୁରାଗ?
ହଁ।
ଅନୁରାଗ, ଦେଖ, ବ୍ୟବସ୍ଥା କର କିଛି ହେଲା।
ବେଶୀ ଦୁଷ୍ଟ ମାନେ ଆମେ ଦି ଜଣ ହଜବେଣ୍ଡ ୱାଇଫ ଭଳିଆ କେବେ ରହୁନା, ଆମେ ଆଜ୍ ଏ ଫ୍ରେଣ୍ଡ ସଦାବେଳେ ଚାଲିଥାଏ।
ହଁ,
ଆଉ ଘରେ କିଏ ବି ଦେଖିବ କହିବ କି ହଁ, ଏ ଭାଇ ଭଉଣୀ ଦି ଜଣଯାକ ଝଗଡ଼ା କରୁଛନ୍ତି।
ହଉ, ଏଇ ଯୋଉ ରିସେଣ୍ଟଲି ତ ଉତ୍କଳ ମଣ୍ଡପରେ ସେ କହିଲେ,
ଆଉ ଏଇଟା ହେଲା ମାନେ ବହୁତ କମନ୍ ହେଇଗଲାଣି କମ୍ପ୍ଲିମେଣ୍ଟ ଆମେ ଶୁଣି ଶୁଣିକା କି ଆମେ ଭାଇ ଭଉଣୀ ଭଳିଆ ଦେଖାଉ।
Exactly, made for each other only.
but ରିଲେସନସିପ ଭିତରେ ମାନେ ସେଟା ରହିବା ଦରକାର, ଭାଇ ଭଉଣୀ ମା ବାପା ସବୁ କିଛି ହବା ଦରକାର ହଜବେଣ୍ଡ।
ସରିଗଲା। ହେଲା। ସତ୍ୟଜିତ, ତମେ ବହୁତ କହୁଛ, ତମେ ଗୋଟେ ଆନ୍ସର ଦେଲ ଏବେ।
ଆଜ୍ଞା।
ସିଏ ତ ଠିକ ଅଛି ଭାଇ ଭଉଣୀ ଭଳିଆ, ତମର ଭାଇ ଭଉଣୀ ଭଳିଆ ନା?
ଆଜ୍ଞା, ଆମର ଆଜ୍ଞା ସବୁ କିଛି।
ଆଜି ବୁଲି ବୁଲିକା ସବୁଥିରେ ତାଙ୍କ ପାଖରେ।
ମୋତେ କାହିଁକି ହଇରାଣ କରୁଛନ୍ତି ମୁଁ କିଛି ବୁଝିପାରୁନି।
ତମେ ବୁଝିପାରିଲନି, starting ରୁ କୁହା ହେଲା କି गोपियों के बीच में कन्हैया, ତ ତମକୁ
Because correct.
ନାଇଁ ନାଇଁ ନାଇଁ, ମୁଁ ସତ୍ୟଜିତ ଅଛି
ହଇରାଣ କରାହବ।
ସତ୍ୟଜିତ, ମୁଁ ଦେଖିଛି ବହୁତ ଲମ୍ବା ଟାଇମ୍ରୁ ଗୋଟେ ଷ୍ଟ୍ରଗଲ୍, ସବୁ ଷ୍ଟୁଡ଼ିଓକୁ ଯିବା, ମ୍ୟୁଜିକ୍ ଡିରେକ୍ଟର ମାନଙ୍କ ସାଙ୍ଗରେ ସମ୍ପର୍କ ବଢ଼େଇବା, ତାଙ୍କର ଡମି ଗାଇବା, ତାପରେ ନିଜେ ଟ୍ରାକ୍ ଗାଇବା, ନିଜେ ତାପରେ ମେନ୍ ଟ୍ରାକ୍ ଗାଇବା, କେତେ ଡିଫିକଲ୍ଟ ରହିଛି ଏ ଜର୍ଣ୍ଣି?
ନିହାତି। ଫିଲ୍ମରେ ମୋତେ ଫାର୍ଷ୍ଟ ଚାନ୍ସ ଦେଇଥିଲେ ପ୍ରେମାନନ୍ଦ ଏବଂ I am really obliged to him. After that ମୋତେ ଅଭିଜିତ ମଜୁମଦାର ଦେଇଥିଲେ ଫଗୁ ଫଗୁ ଏ ଆକାଶ ତଳେ, and you act in that.
ଯାହା ହଉ, finally. Yes.
Seriously, that's a milestone song.
Ipsita, ଟିକେ ଜାଣିବା କେମିତି ରହିଛି ଏପର୍ଯ୍ୟନ୍ତ musical journey?
To be very honest, ମୋର ଟିକେ ବି ଇଚ୍ଛା ନଥିଲା ସିଙ୍ଗିଂ ଲାଇନ୍ରେ ଆସିବା ପାଇଁ, ଦୋ ମୋ ଭିତରେ ସେଟା ଗୋଟେ ଗଡ୍ ଗିଫ୍ଟେଡ୍ ଟ୍ୟାଲେଣ୍ଟ ଥିଲା, ଯେଉଁଟାକି ମୋ ଆଈ ଦେଖିଲେ ଆଣ୍ଡ ସେଇଟା ଆଗକୁ ନେବା ପାଇଁ ଚାହିଁଲେ। ମୁଁ 3 ଇୟର୍ସ ଓଡ଼ିଶୀ ଶିଖି ସାରିଲା ପରେ I continue with singing. I am so happy for my career till date. ଯେଉଁ ମାନେ ସକ୍ସେସ୍ ମୋତେ ଆଜି ପର୍ଯ୍ୟନ୍ତ ମିଳିଛି, ମୁଁ ଏତେ ଖୁସି ତା ପାଇଁ, ଆଣ୍ଡ ସବୁର କ୍ରେଡ଼ିଟ୍ ମୋ ମାମାଙ୍କୁ ଯାଉଛି, ପାପାଙ୍କୁ ବିଲକୁଲ ଦେବିନି। ଅନ୍ କ୍ୟାମେରା କହୁଛି, on camera, no, it's a fact. ବାପାଙ୍କର ମୁଁ ଲାଡଲି, ତାଙ୍କର ବେଷ୍ଟ ୱିଶେସ୍ ସଦାବେଳେ ମୋ ସହିତ ଅଛି। ମୁଁ ସକ୍ସେସ୍ ପାଇଛି only for her, not for me.
ତାହେଲେ ମାଙ୍କ ପାଇଁ ଗୋଟେ ଗୀତ ଆଜି ଡେଡିକେସନ ହେଇଯିବା ଦରକାର।
तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ, ओ माँ, ओ माँ। I love you, mama.
ଯଦି ଏବେ ଗୋଟେ ରିଆଲିଟି ଶୋ ଏଇଠି ଆରେଞ୍ଜ କରାହୁଏ, ଏଇଟା ଗୋଟେ ରିଆଲିଟି ଶୋର ମଞ୍ଚ, ମୁଁ ସୁପର ଜଜ୍, ଓକେ?
ଆଚ୍ଛା। ଆଚ୍ଛା। ଓ
क्या बात,
ଯଦି କୁହାଯାଏ ତିନି ଜଣଙ୍କୁ ତିନିଟା ଗୀତ ଗାଇବା ପାଇଁ, ଅଲଗା ଅଲଗା ଗୀତ, ଓକେ?
ହଁ, ଆଚ୍ଛା।
ପ୍ରଥମେ ଅମୃତାଙ୍କ ମୁଣ୍ଡରେ କୋଉ ଗୀତଟା ଆସିବ ଆଉ ସେ ଭାବୁଛନ୍ତି ଯେ ସେଇ ଗୀତ ଗାଇଲେ ମୁଁ ଏଇ ରିଆଲିଟି ଶୋରେ ଏଇ ରାଉଣ୍ଡ ଜିତି ପାରିବି?
मोहब्बत बुरी बीमारी लगी तुझे तो तेरी जिम्मेदारी, मोहब्बत बुरी बीमारी लगी तुझे ए, ए तेरी जिम्मेदारी, मोहब्बत बुरी बीमारी।
ସୁପର। ସତ୍ୟଜିତ, ଆମର ସେକେଣ୍ଡ କଣ୍ଟେଷ୍ଟାଣ୍ଟ ସତ୍ୟଜିତ।
क्या बात है। जग से हारा नहीं मैं, खुद से हारा हूँ माँ, एक दिन चमकूंगा लेकिन तेरा सितारा हूँ माँ। माई रे माई रे माई रे, मुझसे ही रूठी मेरी परछाई, जीना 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 रे उड़ा गुलाल, माई तेरी चुनरिया लहराई।
क्या बात है, सुपर।
Wow.
हाँ, इप्सिता।
ਪੁੱਛ ਕਨੇ ਬਦਲਾ ਤੂੰ ਸੀਨੇ ਵਿੱਚ ਅੱਗ ਲਗੇ लग गया कई बरसाता, टुर गयो सजना नींद नु खो के, जाग ते कटियां रातां, आ भी जा ना सता, वास्ता प्यार दा, ए रुठे सोहणिया माहिया हाणिया, तेरे बिन, तेरे बिन नहीं जीना मर जाना ढोलना, तेरे बिन नहीं जीना मर जाना ढोलना, कि तेरे बिन नहीं जीना मर जाना ढोलना है, तेरे बिन नहीं जीना मर जाना ढोलना।
ଏଇଠୁ ଜଣା ପଡୁଛି ଜଜେସ୍ ମାନଙ୍କୁ କେତେ କଷ୍ଟ କରିବାକୁ ପଡେ ଗୋଟେ ରିଆଲିଟି ଶୋ ଜଜ୍ କରିବାରେ।
ତ ଆମେ
ଆରେ,
ବିଇଙ୍ଗ ଅ ଜଜ୍, ଡିସିସନ ଦେବାର ଟାଇମ୍ ଆସିଛି।
ଆଜ୍ଞା।
ଡିସିସନ ମୁଁ ଏଇଆ ନେଉଛି ଯେ ଏଇଭଳି କଣ୍ଟେଷ୍ଟାଣ୍ଟ ଥିଲେ ମୁଁ ତ ଭୁଲରେ ଜଜ୍ ହେବିନି। I withdraw myself from this. କିନ୍ତୁ ସତ୍ୟଜିତ, ଜଷ୍ଟ ଇମାଜିନ୍, କଲେଜରେ ତମେ ଅଛ, ତବଲା ବଜେଇକି ଗୀତ ଗାଉଥିଲ ଆଗରୁ।
ଆଜ୍ଞା।
ତମ ଆଗରେ ଏମିତି ଦୁଇଟି ସୁନ୍ଦରୀ ଝିଅ କ୍ରସ୍ କରି ଯାଉଛନ୍ତି, ଏପଟେ ଜଣେ, ସେପଟେ ଜଣେ, ଠିକ ଅଛି?
ଏମିତି ଝିଅ ବି ଅଛି ସେଠି।
ଏମିତି ଝିଅଟିଏ ସାମ୍ନାରେ ବସିଛି। ସତ୍ୟଜିତ ସେଇ ସମୟରେ ନିଜ ସାଙ୍ଗଙ୍କ ସହିତ ତବଲା ବଜେଇକି କୋଉ ଗୀତ ଗାଇବେ?
दिल की तन्हाई को, दिल की तन्हाई को आवाज बना लेते हैं, दर्द जब हद से गुजरता है तो गा लेते हैं, दर्द जब हद से गुजरता है तो गा लेते हैं।
ମାନେ ଏଇ ଗୀତଟା ବଟ୍ ଏମିତି ହେଇଗଲା ଆଜ୍ ଆମେ ଦର୍ଦ ଦେଇଛୁ ତମକୁ।
ଦର୍ଦ ଦେଇଛୁ, ଏକ୍ଜାକ୍ଟଲି।
ସେ ମୋମେଣ୍ଟଟା ବୁଝିବା ଦରକାର ନା।
ଆମେ ବହୁତ କଷ୍ଟ ଦେଇଛୁ।
ନାଇଁ, ସେ ଆକ୍ଚୁଆଲି ଦର୍ଦଟା ଏଇଠି ମିଳୁନି। ଏଇ ଯୋଉ ତନ୍ହାଇରେ ଗୀତଟା ଆମ ପାଇଁ ଗାଉଛନ୍ତି, ଦର୍ଦଟା ସିଆଡୁ ମିଳିବ।
ସିଆଡୁ ମିଳୁଛି।
ସେଇଟାକୁ ଭାବି ଭାବିକି ସତ୍ୟଜିତଙ୍କର ଏଇ ହାଲତ।
କରେକ୍ଟ, ଏକ୍ଜାକ୍ଟ ପଏଣ୍ଟ।
ଯଦି ଫିମେଲ ସିଙ୍ଗର ଟିକେ ବହୁତ ସୁନ୍ଦରୀ ହେଇଥାନ୍ତି, ତାହେଲେ ତମର କୋ ସିଙ୍ଗରଙ୍କୁ, ମାନେ କୋ ସିଙ୍ଗରଙ୍କୁ ବେଶୀ ମଜା ଆସେ ଗୀତ ଗାଇବାରେ?
ନିହାତି, ଏଟା ମୁଁ ବହୁତ ଥର
ନା ମ, ସେମିତି ନାହିଁ। ଆମେ କଣ ଖରାପ?
ହଁ, ନାଇଁ।
ଏମିତି
ଆଚ୍ଛା,
ମତେ ଏଠି ତିନି ଜଣ ମିଶିକି ମାନେ ପୁରା ଏକଦମ ବାଡେଇକି ପକେଇଲେଣି।
ଲିସନ୍,
ନାଇଁ ସତ୍ୟଜିତ, ଆଚ୍ଛା।
ଭଲ ଆଁ ବେଶୀ ଗୋଟେ
ଆଚ୍ଛା।
ଏକ୍ଜାକ୍ଟଲି ଏମିତି ହୁଏ, ବହୁତ ଥର ହେଇଛି।
ନା ମ, ସେମିତି ନାହିଁ। ଆମକୁ ଦେଖି ସେମାନେ ବେଶୀ ହୁଅନ୍ତି, ହେଲା, ସେମିତି ନାହିଁ।
ନୋ ୱେଜ୍। କୋ ସିଙ୍ଗର୍ସ ମାନେ ଯେଉଁମାନେ ଥାଆନ୍ତି, କୋ ସିଙ୍ଗର୍ସ ମାନେ, ସେମାନେ ଟିକେ ବେଶୀ ଏକ୍ସାଇଟେଡ୍, ଆରେ ସୁନ୍ଦରୀଟା ଅଛି, ଭଲ
ଓଭର ସ୍ମାର୍ଟ।
ହଁ, ଆମେ ଖାଲି କହୁଥିଲୁ ଆମକୁ ସେମାନେ ବେଶୀ କୁହନ୍ତି ହ୍ୟାଣ୍ଡସମ୍ ଅଛି, ପୁରା ବଢିଆ
ଗାଉଛି, ଓ ସ୍ମାର୍ଟ। ଆମେ ବି ଟିକେ
ହଁ, ମନେ
ସପୋଜ
ଦେଖାଯାଉଛି, ସେଇପାଇଁକା
ମନେ ଆଉ
ରୋମାଣ୍ଟିକ ଗୀତ ଗାଇଲା ବେଳେ ବେଶୀ
ହେଲା।
ହଁ, ବେଶୀ ଫିଲ୍ ଆସେ, ଏକ୍ଜାକ୍ଟଲି ପଏଣ୍ଟ।
ଫିଲ୍ ଆସେ ନା କଣ? ଅକ୍ଷତା, ଓକେ।
ଆମକୁ ଦେଖିଲା ପରେ ତାଙ୍କ ଫିଲ୍ ଆସେ ସତରେ।
ଏମିତି ଘଟଣା ଘଟିଗଲା ପରେ ଘରକୁ ଗଲା ପରେ କଣ କେମିତି ବୁଝାଅ?
ଆଚ୍ଛା, ବୁଝା କଣ କିଛି, ସେମାନେ ବୁଝନ୍ତି ସବୁ ଭଲ।
ଆଁ ନାଇଁ, ଯଦି ସେ କୁହନ୍ତି ଯେ ତମେ କାହିଁକି ନାଚିଲ ତାଙ୍କ ସହିତ, କେମିତି ବୁଝାଅ ତମେ?
ସେ ଜାଣିଛନ୍ତି ମୋ ପ୍ରଫେସନ ଏଇଟା, ସେ ବହୁତ ଭଲ ପାଆନ୍ତି।
ଓ ପ୍ରଫେସନ ନାମ ମେ, ଆହା, ପ୍ରଫେସନ ନାଁରେ ବାବୁ ବିଲ୍ ଲଗେଇ ଦଉଛନ୍ତି।
ଏ
Good good.
ପାର ହେଇଯାଉଛନ୍ତି,
ଅମୃତା, ସେମ୍ ତମକୁ ବି ଲାଗେ ଯେ ସୁନ୍ଦରୀ ଟିକେ ଯଦି ଝିଅ ଥାନ୍ତି, ଏମାନେ ଟିକେ ଓଭର ସ୍ମାର୍ଟ ହୁଅନ୍ତି?
ନା ମ,
ହଁ, ସମଟାଇମ୍ସ
ସମଟାଇମ୍ସ ମିଛ କଥା ମ, ମତେ ଗୋଟେ ଅତି
ଆକ୍ଚୁଆଲି।
ବିଚରା ସତ୍ୟଜିତ ଭାବୁଥିବ ମୁଁ କୁଆଡ଼େ ଆସିଗଲି।
ନା ମ, ବିଚରା ନୁହେଁ, ମିଛରେ ସେମିତି କହୁଛନ୍ତି ନା, ସେମିତି କିଛି ନାହିଁ ହେଲା।
ଫସିଗଲେ।
Anyway, on a serious note, Satyajit, ଲାଇଫରେ ବହୁତ ଅପ୍ ଆଣ୍ଡ ଡାଉନ୍ସ ଦେଖିଛ, ପର୍ସନାଲ ଲାଇଫରେ ଆକ୍ସିଡେଣ୍ଟସ୍।
ବହୁତ ବେଶୀ, ବହୁତ ବଡ଼ ବଡ଼ ଆକ୍ସିଡେଣ୍ଟ। 2003ରେ ମୋର ବେକ ସ୍ପାଇନାଲ କର୍ଡ଼ ଇଞ୍ଜୁରି ହେଇଥିଲା ଆଣ୍ଡ ଡକ୍ଟର୍ସ ତ ମନା କରିଥିଲେ, ଆପଣ ଜାଣିଥିବେ। ମାନେ ଆଫ୍ଟର that accident ମାନେ ମୁଁ ଭାବିଥିଲି ଯେ ମୁଁ କେବେ ଜୀବନରେ ମାନେ ଆଉ ବୋଧେ ଆଉ ମୁଁ ଗାଇପାରିବିନି, I will do suicide, ମାନେ ମରିଯିବାଟା ହିଁ ଭଲ, କାରଣ ମୁଁ ଗୀତ ବିନା ବଞ୍ଚିପାରେନି। ମୁଁ SCS କଲେଜରେ ବି ପଢ଼ିଲା ବେଳେ ପିଲାଙ୍କୁ ମୁଁ ଯେତେବେଳେ ପଢ଼ଉଥିଲି, ସେତେବେଳେ ଛାଡ଼ିଦେଲି ଚାକିରିଟା ବି। ଆଉ ତାପରେ ମୁଁ JNUରେ ବି ସିଲେକ୍ସନ୍ ହେଇଥିଲା ମୋର ଇଣ୍ଟରନ୍ୟାସନାଲ୍ ରିଲେସନରେ ବି। ତ ସବୁକିଛି ମୁଁ ଛାଡ଼ିକି ମୁଁ କହିଲି ନାଇଁ, ମୁଁ ମ୍ୟୁଜିକ୍ ହିଁ କ୍ୟାରିୟର କରିବି and I will survive, I can't survive without music.
ଆମେ ଯେତେ ତମକୁ ହଇରାଣ କଲେ ବି ଅଲୱେଜ ଆମର ଗୁଡ୍ ୱିଶେସ୍ ରହିଛି ସତ୍ୟଜିତ ତମ ସହିତ।
Thank you so much, thank you.
Amrita, ଏମିତି କେବେ ତମ ଲାଇଫରେ ହେଇଛି ଯେ ତମେ ଫିଲ୍ କରିଛ ଯେ ଆଉ ନୁହେଁ?
ବାହାଘର ପୂର୍ବରୁ ବାବା ମୋ ସାଙ୍ଗରେ ଗୋଟେ ପିଲର ଥିଲେ, ଯେମିତିକି କିଛି ବି ହେଲେ ସିଏ ମୋତେ ବହୁତ ପଜିଟିଭିଟି ଦିଅନ୍ତି କି ନା ସେ କିଛି ବି ହେଇନି, ଆଣ୍ଡ ପୁରା ୱାର୍ଲଡ ବି ମୋ ଅଗେନ୍ଷ୍ଟରେ ହେଇଗଲେ ସେ ମୋ ସାଙ୍ଗରେ ଥାଆନ୍ତି।
ଏଭ୍ରି ଟାଇମ୍।
ଆଣ୍ଡ ମୁଁ ବହୁତ ଖୁସି କି ମୋତେ ଗୋଟେ ଏମିତି ହଜବେଣ୍ଡ ମିଳିଛି, ମୁଁ ଯେତେବେଳେ ବି ଭାଙ୍ଗି ପଡ଼େ ବହୁତ ସମ୍ଭାଳନ୍ତି। ଆଉ ଆକ୍ଚୁଆଲି ବାହାଘର ପରେ ସେ ଯେଉଁ କମିଟା କି ମୁଁ ମୋ ବାବା ମାଆଙ୍କୁ ଛାଡ଼ିକି ଆସିଛି, ସେଇଟା ମୋତେ କେବେ ସେ ଫିଲ୍ କରିବାକୁ ଦେଇନାହାନ୍ତି। ସେଥିପାଇଁ ବହୁତ ଖୁସି ଅଛି। ଆଣ୍ଡ ମୁଁ କେବେ ବି ମ୍ୟୁଜିକ୍ ଛାଡ଼ିବା କଥା ତ ମୁଁ କେବେ ଭାବିପାରିବିନି, ବଟ୍ ସେମିତି କେବେ ଆସିନି ସିଚୁଏସନ୍। ବଟ୍ ଭାଙ୍ଗି ପଡ଼େ ଯଦି ଗୋଟେ ମୋମେଣ୍ଟ ପାଇଁ ଭାଙ୍ଗି ପଡ଼େ, ଯେମିତି ମୁଁ କହିଲି କାଫି ଇମୋସନାଲ୍ ହେଇଯାଏ, ଗୋଟେ ମିନିଟ୍ ପାଇଁ ହେଇଯାଏ, ବଟ୍ ତାପରେ ନିଜକୁ ମୁଁ ଷ୍ଟ୍ରଙ୍ଗ କରିଦିଏ।
You are a strong girl. We are so happy for you.
Really, really.
Really.
And we all want to celebrate this with you. ତ ଇପ୍ସିତା, ଏମିତି କେବେ ହେଇଛି ଜୀବନରେ ଫିଲ୍ କରିଛ ନାଇଁ ମୁଁ ଓଡ଼ିଶୀ ଡାନ୍ସ ହିଁ କଣ୍ଟିନ୍ୟୁ କରିବି, ଗୀତ ଗାଇବିନି, ଗୀତ ଛାଡ଼ିଦେବି, ଭାଙ୍ଗି ପଡ଼ିଛ କେବେ?
ମୋ ଲାଇଫ୍ରେ ଏମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା ଯେତେବେଳେ ଓନ୍ଲି ମୋ ମା ହିଁ ଥିଲା ମୋ ସହିତ। ମୋର entire family was against my profession. ଗୀତ ଗାଇକି ଥୋଡ଼ି ନା ଲତା ମଙ୍ଗେଶକର ହେଇଯିବ। ମୋତେ ବହୁତ ବହୁତ କଷ୍ଟ ଦେଇଛି ସେ କଥା କି ଗୋଟେ ଆର୍ଟିଷ୍ଟ ପାଇଁ ତା ଫ୍ୟାମିଲି ସବୁଠୁ ବଡ଼ ସପୋର୍ଟ ଥାଏ, ଆଣ୍ଡ ମୋ ପାଇଁ ମୋ ଫ୍ୟାମିଲି ଗୋଟେ ଟାଇମ୍ ନଥିଲା। ବହୁତ କଥା ଶୁଣିବାକୁ ମିଳିଛି ମୋତେ ଏମିତି କି ଗୀତ ଛାଡ଼ି ଦଉ, ଭଲ ହେବ, କାହିଁକି ଗୀତ ଗାଉଛି, ଇଏ ସେ। ମୋ ମା ମୋ ପାଇଁ ରାତି ଦିନ ଏକ କରିଦେଇଛି ଆଣ୍ଡ ମୁଁ ତା ଋଣ ଶୁଝି ପାରିବିନି, ନେଭର ନେଭର। ମୁଁ ମୋ ଲାଇଫ୍ରେ ଗୋଟେ ଭଲ ମା ହେଇପାରିବିନି ତାପରି। ସୋ ମୋ ପାଇଁ ସେଇଟା ଗୋଟେ ଏମିତି ପଏଣ୍ଟ ଥିଲା 3-4 ଇୟର୍ସ ବ୍ୟାକ୍, ଯେଉଁଠି ମୁଁ ଭାବିଲି ମୁଁ କାହିଁକି ଗୀତ ଗାଉଛି, I should leave music, I should leave. And today I am very happy କି ଯେଉଁ ଲୋକମାନେ ମୋତେ ଏମିତି କହୁଥିଲେ, ମୋ ଫ୍ୟାମିଲି ମେମ୍ବର୍ସ, ସେମାନେ ଆଜି ଗର୍ବର ସହିତ କହୁଛନ୍ତି କି ଇପ୍ସିତା ପଣ୍ଡା ଆମ ଭାଣିଜୀ କି ଆମ ଝିଆରୀ।
ସେଇଟା ତ ତାର reward, exactly.
So happy for you, so happy for you. That's so nice. ଆମ ଆଖିରୁ ଯୋଉ ଲୁହ ବାହାରିଲା, ମୁଁ ତ କହିବି ଦୁଃଖର ଲୁହ ନଥିଲା, ଇଏ ଖୁସି କେ ଆଁସୁ है।
सही बात है, खुशी के आंसू।
ହଁ, ଯେହେତୁ ଏତେ କଷ୍ଟ ପାଇକି ଜୀବନ ଏତେ କଥା ଶୁଣିଲା ପରେ ବି ଆଜି we are all here, ତା ମାନେ ଇଏ ତ ଆମେ ସେଲିବ୍ରେସନର ମାହୋଲ। ତ ସେଲିବ୍ରେସନ ମାହୋଲ ମାନେ ସତ୍ୟଜିତ ଅଛନ୍ତି ମାନେ ଗୋଟେ ଦମଦାର ଗୀତ ହବା ଦରକାର।
ଡେଫିନେଟଲି। ଜଗତ ଜନଙ୍କ ଉଦ୍ଧାର ପାଇଁ ଆରେ ସତ୍ୟଜିତ ଆସିଛି ଓଟିଭିର ଗପ ସପକୁ କରିବାକୁ ସମସ୍ତିଙ୍କ ସହିତ ଠିଆ ପାଲା। ତାପରେ ଗୀତ ଆରମ୍ଭ ହୋଇଯାଏ। ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ଏ ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ସାରା ଦୁନିଆ ହେଲାଣି ହାଲା, ଚାଲ କରିବା ଠିଆ ପାଲା, ହେ ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ସତ୍ୟଜିତ, ଏମିତି କେବେ ହେଇଛି ଶୋଜରେ ଗର୍ଲସ ହଷ୍ଟେଲ ଯିବାକୁ ପଡ଼ିଛି, ଗର୍ଲସ ହଷ୍ଟେଲରେ ଗୀତ ଗାଇଛ, ଝିଅମାନେ ଚାରିଆଡ଼େ, ପୁଣି ଥରେ ଗୋପିଓ କେ ବିଚ୍ କହ୍ନୈୟା?
କୁହନ୍ତୁନି, ଅବସ୍ଥା ସାଂଘାତିକ ହେଇଥିଲା। କାଲି ତ ଥିଲା SBM କଲେଜରେ, ଆଉ ସେଲ୍ଫି ଉଠେଇଲେ ଆଣ୍ଡ ଏଠୁ କହିଲେ ଆପଣ ଗୋଟେ କାମ କରନ୍ତୁ, ଆଜି ରହିଯାଆନ୍ତୁ।
ହଁ, ସେଠୁ କ'ଣ ହେଲା?
ଏବେ ଏତେ ଲାଜ ଲାଗିଲା। କହିଲେ ଆଜି ଆପଣ ରହିଯାଆନ୍ତୁ, ଆମେ ଫଟୋ ଫଟୋ ଉଠେଇବୁ, ପୁରା ଏକଦମ ବଢ଼ିଆ ସେ ମାନେ ଫଟୋ ସେସନ୍ ହବ, ତାପରେ ଆପଣ ଯିବେ।
ଏ ମା!
ହେଲା, ମୁଁ କହିଲି ଆଜ୍ଞା ମୁଁ ଗଲେ ଘରେ କିଏ ମାଡ଼ ଖାଇବି ଆଜ୍ଞା।
ଅମୃତା, ୟାଙ୍କର ତ ମାଡ଼ ଖାଇବା ଯୋଗରୁ ଇଏ ବର୍ତ୍ତି ଗଲେ। ତମେ କେବେ ବଏଜ ହଷ୍ଟେଲ ଯାଇଛ ଏମିତି ଶୋଜ ୱୋଜ କରିବାକୁ?
ହଁ, ଏମିତି କଲେଜ ଶୋଜରେ ଲାଇକ୍ ଷ୍ଟେଜ୍ ଓହ୍ଲେଇଲା ବେଳକୁ ଘେରି ଯାଆନ୍ତି ସେଲ୍ଫିଜ୍ ଉଠେଇବା ପାଇଁକି, ବଟ୍ ଆଜ୍ ମୋର ସର୍ଟ ହାଇଟ୍, ମୁଁ ତାର ଟିକେ ଫାଇଦା ଉଠେଇ କୋଉଠି ଗଳି ବସିକି ବାହାରି ଆସେ।
ଆଚ୍ଛା ଇପ୍ସିତା, ଏମିତି ଯଦି ହୁଏ, ବାହାଘର କେବେ ନା କେବେ ତ ହବ, ଯେବେ ବି ହବ, ଯିଏ ବି ତମର ପ୍ରାର୍ଥୀ ଥିବେ ସେ ସମୟରେ।
ହଁ,
ସେ ଲୁଚଉଛନ୍ତି ମ।
could be.
ଆଚ୍ଛା ହଉ, ଠିକ ଅଛି, ସେ ଲୁଚେଇଲେ ସେ ବୁଝିବେ, ତମର କାହିଁ ଚିନ୍ତା ହଉଛି?
ହଁ,
Exactly, ତମର କାହିଁ ଚିନ୍ତା ହଉଛି?
ନା ମ୍ୟାଡ଼ାମ, ମୁଁ କହୁଥିଲି ଚିନ୍ତା ହଉନି।
ହଁ, ଚୁପ୍ ରୁହ। ସେ ପ୍ରାର୍ଥୀ ଜଣକ ଯଦି କୁହନ୍ତି ଯେ ମତେ ଇମ୍ପ୍ରେସ କରିବା ପାଇଁ ଗୋଟେ ଗୀତ ଗାଅ, କୋଉ ଗୀତ ଗାଇବେ ଇପ୍ସିତା? ବହୁତ ଭାବିଚିନ୍ତି ଗାଇବାକୁ ପଡିବ ସେଟା ନା?
ହଁ।
ହଁ।
दिल में तुझे बिठा के कर लूंगी मैं बंद आंखें, पूजा करूंगी तेरी, होके रहूंगी तेरी।
ହେଲା ତାହେଲେ।
ରେଡି।
କହିଦେଲେ होकर रहूंगी तेरी, ଦେଖ।
होकर रहूंगी तेरी। ଆଉ ଏଇ ଗୀତ ଗାଇଲା ପରେ କେହି ନା ବି କରିବେନି।
ନାଇଁ, ମୁଁ ଏଇଟା କହୁଛି କି ଯିଏ ବି ମୋର ଉଡ୍ ବି ହେବେ ଇନ୍ ଫ୍ୟୁଚର, ଯିଏ ବି ହୁଅନ୍ତୁ ନା କାହିଁକି, ମୁଁ ଏଇଠୁ କହିଦଉଛି କି ବେଶୀ ଇମ୍ପ୍ରେସ୍ ହେବେନି, ନହେଲେ ଫେରେ ପ୍ରୋବ୍ଲେମ୍ ହେଇଯିବ।
କଥା।
ଫେରେ କହିବେ ତମେ ଏଇଠି ଘରେ ରହିଯାଅ, ଆଉ କୁଆଡ଼େ ଯାଅନି।
ଘରେ ବସି ମୋରି ପାଇଁ ଗୀତ ଗାଅ। ଆଚ୍ଛା ସତ୍ୟଜିତ, ମୁଁ ଯେତିକି ଜାଣିଛି ଗୋଟେ କ୍ୱାଲିଟି ତମ ଭିତରେ ଅଛି, ହିନ୍ଦୀ ଗୀତକୁ ଟ୍ରାନ୍ସଲେଟ୍ କରିକି ଓଡ଼ିଆରେ ତମେ ଗାଅ।
ଟ୍ରାନ୍ସଲେଟ୍ କଣ, ମୁଁ ମିମିକ୍ରି କରେ।
ମୁଁ ଅପସନ୍ସ ଦଉଛି, କରିଚାଲ।
Okay.
Okay, Suresh G.
ऐ जिंदगी गले लगा ले, ऐ जिंदगी गले लगा ले, हमने भी तेरे हर एक गम को गले से लगाया है, है ना ऐ जिंदगी।
କୁମାର ସାନୁ।
तू मेरी जिंदगी है, तू मेरी हर खुशी है।
ସୋନୁ ନିଗମ।
डोर से लिपटे हुए तन को साया पेड़ की मिल गई।
ଅରିଜିତ ସିଂ।
भीगी भीगी सड़कों पे मैं तेरा इंतजार करूं।
क्या बात है!
धीरे धीरे दिल की जमीन को तेरे ही नाम करूं।
Superb, superb, superb. Alright, ଏବେ ଗୋଟେ ରାଉଣ୍ଡ, ଫାଇନାଲ ରାଉଣ୍ଡ ଆମର। ହଁ, ଚ୍ୟାଲେଞ୍ଜ ଏଇଆ ହବ ଯେ ଇପ୍ସିତା ଗୋଟେ ଗୀତ ଗାଇବେ ପ୍ରଥମେ। ଇପ୍ସିତାଙ୍କର ଗୀତ ଭିତରୁ ଗୋଟେ ୱାର୍ଡ ପିକଅପ୍ କରିକି ସେଇ ୱାର୍ଡରୁ ଗୀତ ଆରମ୍ଭ କରିବେ ସତ୍ୟଜିତ।
ଠିକ ଅଛି।
ଠିକ ସେମିତି ସତ୍ୟଜିତଙ୍କ ଗୀତ ଭିତରୁ ଗୋଟେ ୱାର୍ଡ ପିକଅପ୍ କରିକି ଅମୃତା ଗୀତ। ସର୍ଟ ସର୍ଟ, ଫଟାଫଟ।
ଫଟାଫଟ।
Okay, here we start, Ipsita.
तेरे बिना जिया जाए ना, तेरे बिना जिया जाए ना, बिन तेरे, तेरे बिन साजना।
तेरे बिन मैं यूं कैसे जिया, कैसे जिया तेरे बिन।
दिल को तुमसे प्यार हुआ, पहली बार हुआ, तुमसे प्यार हुआ, मैं भी आशिक यार हुआ, पहली बार हुआ, तुमसे प्यार हुआ।
Superb. और हमें आपसे प्यार हुआ। बहुत बढ़िया excellent round.
Thank you so much, thank you so much, thank
Finally ଆମର ଶୋ କୁ ୱାଇଣ୍ଡ ଅପ୍ କରିବା ଗୋଟେ ସତ୍ୟଜିତଙ୍କର ଷ୍ଟାଇଲରେ।
देखो, 2017 आ गया, क्या काम किया 2016 में? 2017 में बढ़िया काम करना और अच्छा रहना और सबको अच्छे में रखना, इसलिए रहता हूँ। धन्यवाद, हैप्पी न्यू ईयर।
All good wishes from core of my heart ତିନି ଜଣଙ୍କୁ।
Thank you.
ବହୁତ ବହୁତ ଅଭିନନ୍ଦନ and thank you so much.
ଆମକୁ ବି ବହୁତ ଭଲ ଲାଗିଲା ତମ ସହିତ
ବହୁତ ଭଲ ଲାଗିଲା। We enjoyed a lot.
ଆମକୁ ବହୁତ
Same to you.
Thank you so much, thank you. ଆମର ଏମିତି wishes ଦିଆ ନିଆ ଚାଲିଥିବ, କିନ୍ତୁ ଆପଣଙ୍କ ସହିତ ଗପସପ ହବ ନେକ୍ସଟ ୱିକ୍ରେ। Till then, take care and good bye.